Everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବା କ'ଣ ନା ସିକ୍ସ କ୍ଲାସ୍ ଇଂଲିଶ ବହି ଯେଉଁ ପାର୍ଟ 2ର ଲେସନ୍ 1ର ଫଲୋ ଅପ୍ ଲେସନ୍ଟା, I like bats. ବୁଝିହେଉଛି? ମୁଁ ପସନ୍ଦ କରେ ବ୍ୟାଟ୍ସକୁ। ବୁଝିପାରୁଛ ନା ବୁଝିପାରୁନା? ତ ସେଇ ବିଷୟଟିକୁ ଆଜି ଆମେ ପଢ଼ିବା। ଯେଉଁ ବ୍ୟାଟ୍ସ ମାନେ କ'ଣ? ବାଦୁଡ଼ି ଯାହାକୁ କହନ୍ତି। କ'ଣ କହନ୍ତି? ବାଦୁଡ଼ି। ତ ସେଇ ବିଷୟଟିକୁ ଆଜି ଆମେ ପଢ଼ିବା ଆଉ ଜାଣିବା, ସେଇ ବିଷୟଟିକୁ ସମ୍ପୂର୍ଣ୍ଣ ରୂପେ ବୁଝିବା ମଧ୍ୟ, ତା ଡିଟେଲ୍ସ ଏକ୍ସପ୍ଲାନେସନ୍। ବୁଝିହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝିପାରୁଛ? ସୋ ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଟିକେ ପ୍ରି ରିଡ଼ିଂ କରିଦେବା, ତାପରେ ଯାଇକି ଯିବା। କହିଲା, you may use pictures. You may also link the poem with the poem of the main lesson. ବୁଝିହେଉଛି? ତୁମେମାନେ ଚିତ୍ର ପ୍ରୟୋଗ କରିପାର, ଚିତ୍ରଟାକୁ ପ୍ରୟୋଗ କରିପାର। What are there in the picture? What are there in the picture? ଚିତ୍ରରେ ସବୁ କ'ଣ ଅଛନ୍ତି? How do they look like? ସେମାନେ କିପରି ଭାବରେ ଦେଖାଯାଉଛନ୍ତି? That's how bats are sleep and rest, hanging upside down. ଏହିପରି ବାଦୁଡ଼ିମାନେ ଶୁଅନ୍ତି ଏବଂ ମୁଣ୍ଡ ତଳକୁ କରି ଓହଳି ବିଶ୍ରାମ ନିଅନ୍ତି। What an interesting way of resting and relaxing. ବିଶ୍ରାମ ଓ ଆରାମ ନେବାର କି ମଜାଦାର ବାଟ ଏଇଟା। Do you like to rest like bats hanging upside down? ତୁମେ ମଧ୍ୟ ବାଦୁଡ଼ି ପରି ମୁଣ୍ଡ ତଳକୁ କରି ଓହଳିକି ବିଶ୍ରାମ ନେବାକୁ ପସନ୍ଦ କରିବ କି? ସୋ ଆସନ୍ତୁ ସେ ବିଷୟଟି ପଢ଼ିବା, ଦେଖିବା କ'ଣ ଅଛି ସେ ବିଷୟ ଭିତରେ। କ୍ଲିଅର? ସୋ ଦେଖ, କହିଲା, I like bats. ମୁଁ ବାଦୁଡ଼ିମାନଙ୍କୁ ପସନ୍ଦ କରେ। I like bats. ମୁଁ ବାଦୁଡ଼ିମାନଙ୍କୁ ପସନ୍ଦ କରେ। ହ୍ୟାଙ୍ଗିଂ ଅପସାଇଡ଼୍ ଡାଉନ୍, ମୁଣ୍ଡ ତଳକୁ ଲାଞ୍ଜ ଉପରକୁ କରି ସେମାନେ ଓହଳିଥାନ୍ତି। ହ୍ୟାଙ୍ଗିଂ ଅପସାଇଡ଼୍ ଡାଉନ୍ ମାନେ ମୁଣ୍ଡ ତଳକୁ ଲାଞ୍ଜ ଉପରକୁ କରି ସେମାନେ ଓହଳିଥାନ୍ତି। Like rats, like silk cotton fruits. କିପରି? ଯେମିତିକି ମୂଷା ପରି କିମ୍ବା ରେଶମ ତୁଳା, ଯେଉଁ ରେଶମ ତୁଳା ଯେଉଁ ଫଳ ଥାଏ, ସେହିପରି ସେ କ'ଣ ମୁଣ୍ଡ ତଳକୁ ଲାଞ୍ଜ ଉପରକୁ କରିଥାନ୍ତି। ବୁଝିହେଉଛି? ସୁଇଙ୍ଗିଂ ଇନ୍ ୱିଣ୍ଡ, ପବନରେ ଆଗ ପଛ ଝୁଲୁଥାନ୍ତି। ସେମିତି ମୁଣ୍ଡ ତଳକୁ ଲାଞ୍ଜ ଉପରକୁ କଲେ ପବନରେ ସେମିତି ସିଏ ଆଗ ପଛ ପରି ପବନରେ ଝୁଲୁଥାନ୍ତି। What a way to relax and rewind. ବିଶ୍ରାମ ନେବାର ଏବଂ ଆରାମ କରିବାର କି ସୁନ୍ଦର ଉପାୟ! ଆହା! What a way to relax and rewind. ବିଶ୍ରାମ ନେବାର ଆଉ ଆରାମ କରିବାର କି ସୁନ୍ଦର ଉପାୟ ଏଇଟା। ବୁଝିହେଉଛି? I wish I could. ମୁଁ ମଧ୍ୟ ଇଚ୍ଛା କରୁଛି। Do that, ଏପରି କରିପାରନ୍ତି କି? I wish I could. I wish I could. ମୁଁ ମଧ୍ୟ ଇଚ୍ଛା କରୁଛି। Do that, ଏପରି କରିପାରନ୍ତି କି? ଲାଇକ୍ ଏ ବ୍ୟାଟ୍, ଏକ ବାଦୁଡ଼ି ପରି। ଲାଇକ୍ ଏ ବ୍ୟାଟ୍, ଏକ ବାଦୁଡ଼ି ପରି। A way to find after a day's work. A way to find, ଏକ ରାସ୍ତା ଖୋଜନ୍ତି। ଏ we two find, ଏକ ରାସ୍ତା ଖୋଜନ୍ତି। ଆଫ୍ଟର ଏ ଡେଜ୍ ୱାର୍କ। ବୁଝାଉଛି? ଏ we two find, ଏକ ରାସ୍ତା ଖୋଜନ୍ତି। ଆଫ୍ଟର ଏ ଡେଜ୍ ୱାର୍କ, ଦିନରେ କାମ ପରେ, ଦିନର କାମ ପରେ ଗୋଟେ ରାସ୍ତା ଖୋଜନ୍ତି। ଟୁ ରିଲାକ୍ସ ଆଣ୍ଡ ରିୱିଣ୍ଡ, ବିଶ୍ରାମ ଏବଂ ଆରାମ କରିବାର। Upside down hanging like bats, ମୁଣ୍ଡ ତଳକୁ ଗୋଡ଼ ଉପରକୁ କରି ଓହଳି ରହିବାର ବାଦୁଡ଼ି ପରି। କ'ଣ କହନ୍ତି କବି? ମୁଁ ମଧ୍ୟ ଇଚ୍ଛା କରୁଛି, ଯେତେବେଳେ ମୁଁ କାମରୁ ଫେରିବି, ଏଇଭଳି ଗୋଟେ ରିଲାକ୍ସ କରିବା ପାଇଁ, ଗୋଟେ ଆନନ୍ଦ ନେବା ପାଇଁ, ଗୋଟେ ଆରାମ କରିବା ପାଇଁ ଏମିତି ବାଦୁଡ଼ି ଭଳି ମୁଣ୍ଡ ତଳକୁ କରିକି ଗୋଡ଼ ଉପରକୁ ଝୁଲି ଝୁଲି ଥାନ୍ତି କି? I like bats. ମୁଁ ବାଦୁଡ଼ିମାନଙ୍କୁ ପସନ୍ଦ କରେ। Hanging upside down like rats. ମୁଣ୍ଡ ତଳକୁ ଲାଞ୍ଜ ଉପରକୁ କରି ସେମାନେ ଓହଳିଥାନ୍ତି। କିଭଳି? ମୂଷା ପରି। ବୁଝିହେଉଛି? ଏତିକି ତାର ବିଷୟ ପ୍ରଶ୍ନ ଉତ୍ତର ଥିଲା। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.